ଅନନ୍ତଙ୍କ ପୀଠରେ ଝୁଲଣ ପର୍ବ ଅନୁଷ୍ଠିତ ହେବ। ଗତକାଲି ଠାକୁର ନିଗମାନନ୍ଦଙ୍କର, ନାମାଚାର୍ଯ୍ୟ ବାବା ବାୟାଙ୍କର ଝୁଲଣ ଯାତ୍ରା ଏବଂ ଅଭିଷେକ ଶେଷ ହେଇଛି। କିନ୍ତୁ ପ୍ରତ୍ୟେକ ବର୍ଷ ଆମେ ଆଉ ଗୋଟିଏ ଦିନ ଭଜନ କୀର୍ତ୍ତନ ଭକ୍ତମାନଙ୍କ ଗହଣରେ ଆକୁ ସମ୍ପାଦନ କରୁ। ସେ ଦିନଟି ହେଉଛି ଗହ୍ମା ପୂର୍ଣ୍ଣମୀ ପରଦିନ ବୋଲେ ଆଜି ହେଉଛି ସେଇ ଦିନଟା। ତେଣୁ ଠାକୁର ନିଗମାନନ୍ଦଙ୍କର ଜୟନ୍ତୀ ତତ୍ସହିତ ବଳଦେବ ବା ବଳରାମଙ୍କର ଜୟନ୍ତୀ ଏକ ସହିତ ପାଳନ ହୁଏ। ତେଣୁ ଆଜି ଆମ ଆଶ୍ରମର ଏଇ ପବିତ୍ର ଆଶ୍ରମରୁ ଆପଣମାନଙ୍କ ପାଇଁ ଶ୍ରଦ୍ଧାର ଶୁଭ ଶୁଭେଚ୍ଛା ଅର୍ପଣ କରୁଛି। ସନ୍ଧ୍ୟାରେ ଟିକେ ଗୁରୁ ପୂଜନ ହେବ, ନାମ କୀର୍ତ୍ତନ ହେବ। ତେବେ ବର୍ଷା ହେଉଛି, ବର୍ଷା ହେଲେ ବି ସବୁ କଥା ବି ହେବ। ଯେଉଁମାନେ ଚାହିଁବେ ଆସିବା ପାଇଁ ଆସନ୍ତୁ, କିଛି ଅସୁବିଧା ନାହିଁ, ପ୍ରସାଦ ପାଇକିରି ପଳାଇବେ। ବାବା ବାୟାଙ୍କର ଗୋଟେ ବାଣୀ, ବାୟା ସବୁବେଳେ ଭାଗବତର ବାଣୀ ଗୁଡ଼ିକ ସେ ସବୁବେଳେ ଆମକୁ ଜଣାଉଥିଲେ। ଓଡ଼ିଶାରେ ପଞ୍ଚସଖାଙ୍କ ପରେ ବାୟା ଆମେ ଯେଉଁ ପଞ୍ଚସଖାଙ୍କୁ ସ୍ଥିର କଲୁ, ଗୋଟେ ନୂଆ ପଞ୍ଚସଖା, ସେଥିରେ ବାୟା, ବୟା, ଅଭିରାମ, ବୈରାଗୀ, ବ୍ରହ୍ମାନନ୍ଦ, ଏଇଭଳି 5 ଜଣଙ୍କୁ ବଳିଆ ସ୍ଥିର କଲା। ଏଇମାନେ ହେଉଛନ୍ତି ଆଉ ଗୋଟିଏ ପଞ୍ଚସଖା। ଏଇ ପଞ୍ଚସଖାଙ୍କ ଭିତରେ ବାୟା ହେଉଛନ୍ତି ଅନ୍ୟତମ। ବାୟା ଯେଉଁ କଥା ଯେତେବେଳେ ଭକ୍ତମାନଙ୍କୁ ସେ ଆଦେଶ କରନ୍ତି, ସେ ଗୀତାର ବାଣୀ ମଧ୍ୟ କୁହନ୍ତି, ଚୈତନ୍ୟ ଚରିତ୍ରାମୃତର ବାଣୀ କୁହନ୍ତି, ତା ସହିତ ଗୋଟେ ବାଣୀ ସେ କୁହନ୍ତି, ପ୍ରାୟ ଅଧିକାଂଶ ସମୟରେ କୁହନ୍ତି, ସେ ହେଉଛି ପବିତ୍ର ଭାଗବତ ବାଣୀ। ସେଇ କଥାକୁ ଲକ୍ଷ୍ୟ କରି ବୈକୁଣ୍ଠ ସିଏ ଲେଖିଥିଲେ ନୀତି ଭାଗବତ ପଢ଼, ଭକ୍ତମାନଙ୍କୁ ଉପଦେଶ ଦେଇଥିଲେ। କିନ୍ତୁ ବାୟା ସବୁଦିନେ ଭାଗବତ ଶୁଣୁଥିଲେ। ଖରାବେଳେ ବ୍ରହ୍ମଚାରୀମାନଙ୍କୁ ଶୋଇବା ପାଇଁ ମନା କରୁଥିଲେ। ବାୟା ବିଶ୍ରାମ ନେଉଥିଲେ, ନିଦରେ ନୁହଁ, ଟିକେ ଦେହକୁ ବିଶ୍ରାମ ଦେଲା ଭଳି ରହୁଥିଲେ ଏବଂ ତାଙ୍କ ପାଖରେ ସେବକମାନେ ଭାଗବତ ପଢ଼ୁଥିଲେ। ସେ ଭାଗବତର କେତୋଟି ପଦ ମୁଁ ଆପଣମାନଙ୍କୁ ବି କହିସାରିଛି। ଆଉ ଗୋଟିଏ ପଦ ଆଜି ମୁଁ କହୁଛି। ସେ ପୂର୍ବରୁ କହିଥିଲେ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଯେତେ ଶରୀର ଅଛି ଦୁନିଆରେ, ସେ ବୃକ୍ଷ ହେଇପାରେ, ପାହାଡ଼ ପର୍ବତ ହେଇପାରନ୍ତି, ପଶୁପକ୍ଷୀ, ମଣିଷ, ଯେତେ ପ୍ରକାର ରୂପ ଆମେ ଦେଖୁଛୁ, ହାତୀ ଘୋଡ଼ା ପିମ୍ପୁଡ଼ି ଜନ୍ଦା ପର୍ଯ୍ୟନ୍ତ ସବୁ ରୂପ ଭିତରେ ଶ୍ରେଷ୍ଠ ରୂପ ହେଉଛି ମଣିଷର ରୂପ। ଆଜି ଗୋଟେ ସୁନ୍ଦର ପୃଥିବୀ, ପ୍ରାକୃତିକ ପୃଥିବୀ ସେ ଅତି ସୁନ୍ଦର ଥିଲା, ତାକୁ ଆହୁରି ଅତି ସୁନ୍ଦର କରିବା ପାଇଁ ମଣିଷ ଆଜି ଯେଉଁ ଅଣ୍ଟାରେ ଲୁଗା ଭିଡ଼ିଛି, ବିଜ୍ଞାନର ଦ୍ୱାହି ଦେଇ ଯେଉଁ ଆଗକୁ ଯାଉଛି, ସେ ହେଉଛି ମଣିଷର ମସ୍ତିଷ୍କର ଚାଳନା। ମଣିଷର ଉନ୍ନତ ମସ୍ତିଷ୍କର ବିଜ୍ଞାନ ଆଜି ପୃଥିବୀକୁ ଆଉ ଏକ ନୂଆ ରୂପରେ ସୃଷ୍ଟି କରୁଛି। ଏଇ ଦେଖନ୍ତୁ, ଗୋଟେ ଆପଣମାନେ ଜାଣିଛନ୍ତି, ଗୋଟେ ଚିଠି ଗୋଟେ ସେ ଦୂର ବାଟ ତ ଅଲଗା କଥା, କଟକରୁ 60 କିଲୋମିଟର ଦୂର ଧରନ୍ତୁ ଶିଶୁ ଅନନ୍ତ ଆଶ୍ରମ ଅରିର। ଆମେ କଟକରେ ଥିବା ଆମ ଲୋକଙ୍କୁ ଜଣେଇବୁ କେଉଁଥିରେ? ଫୋନ୍ ତ ନାହିଁ, ଚିଠି ଲେଖିକିରି ଜଣେଇବୁ, ଘରେ ପଇସା ସରିଲାଣି, ପଇସା ପଠା। ସିଏ ପହଞ୍ଚୁ ପହଞ୍ଚୁ 2 ଦିନ, ସିଏ ପୁଣି ପଠୁ ପଠୁ ଆଉ 2 ଦିନ। ତେଣୁ ଆଜି ଆମେରିକାରେ କ'ଣ ଘଟୁଛି, ଚାଇନାରେ କ'ଣ ଘଟୁଛି, ଜାପାନରେ କ'ଣ ଘଟୁଛି, ଆମରି ଭକ୍ତମାନେ, ଏଇ ଅନନ୍ତ ବଳିଆ ପରିବାରର ପୁଅ ଝିଅମାନେ ନାଇଜେରିଆରେ, ଜର୍ମାନରେ, ବ୍ରିଟେନରେ, ବଙ୍ଗଳାଦେଶରେ ଏ ସବୁ ଅଛନ୍ତି। ଗୋଟିଏ ମୁହୂର୍ତ୍ତରେ ଫୋନ୍ ଲାଗିଲା, ତାଙ୍କ ସହିତ କଥା ହେଲି, ସେମାନେ କ'ଣ ଚାହିଁଲେ କଥା ହେଲେ। ତେଣୁ ଆଜି କେତେ ଉନ୍ନତ ସ୍ଥାନକୁ ମଣିଷ ଯାଇଛି, ଇଏ କ'ଣ ଛୋଟିଆ କଥା? କିନ୍ତୁ ଗୋଟିଏ ଦୁଃଖ ହେଇଯାଉଛି, ମଣିଷ ଉନ୍ନତି କରିବାକୁ ଯାଉ ଯାଉ ସେମାନେ ଅବନତି ବି ବହୁତ ହେଲାଣି। ଧରନ୍ତୁ ମୋବାଇଲ ଫୋନ୍ଟିଏ ଆମ ପାଇଁ କେତେ ଦରକାର। ମୋବାଇଲ ଫୋନ୍ ବ୍ୟବହାର ଆମେ ତାକୁ କଦର୍ଯ୍ୟ କରିସାରିଲୁଣୁ, ତାର ସଦୁପଯୋଗ କରୁନାହୁଁ। ତେଣୁ ପ୍ରତ୍ୟେକ ଜିନିଷକୁ ସଦୁପଯୋଗ କରିବା, ଏହାକୁ କୁହାଯାଏ ମେଟେରିଆଲ ସାଇନ୍ସ, ପଦାର୍ଥ ବିଜ୍ଞାନ। ପଦାର୍ଥ ବିଜ୍ଞାନ ପିଲା କ'ଣ ପଢ଼ନ୍ତି ବଳିଆ କହିପାରିବନି, ମୁଁ ତ ପଢ଼ିନି। ମୋ ମତରେ ଗୋଟେ ଆମେ ଖାଲି ପୂଜା କହିଲେ କହୁଛୁ କ'ଣ, ଫୁଲମାଳ ଦେବୁ, ଏଇଗୁଡ଼ିକ କଥା, ଏ କଥା ବଳିଆ କେତେବେଳେ ବି ଗୁରୁତ୍ୱ ଦିଏନି। ପୂଜା କହିଲେ ସଦୁପଯୋଗ। ମୋର ଆଜି ମନ ହେଉଛି ଗୋଟିଏ ଅମୁକ ତରକାରୀଟିଏ ଖାଇବି, ସେଇ ପରିବା ଥିବା ଦରକାର, ଯିଏ ରାନ୍ଧିବ ତାର ଇଚ୍ଛା ଶକ୍ତି ଥିବା ଦରକାର, ଯିଏ ବାଢ଼ିକିରି ଆମକୁ ଖାଇବାକୁ ଦେବ ସେ ହର୍ଷୋତ୍ଫୁଲ୍ଲ ମୁଖରେ ଦେବା ଦରକାର। ଇଏ ହେଉଛି ପ୍ରକୃତରେ ପୂଜା। ଆଉ ରାନ୍ଧିଦେଲି, ଖାଇଲେ ଖା, ନ ଖାଇଲେ ନାହିଁ, ସେଗୁଡ଼ା କ'ଣ ପୂଜା? ତେଣୁ ପୂଜା କହିଲେ ପୂଜ୍ୟ ପୂଜା। ପୂଜ୍ୟ ପୂଜା କ'ଣ? ପୂଜ୍ୟ ପୂଜା କହିଲେ କ'ଣ? ଆଜିକାଲି ଯେମିତି ମାନପତ୍ର ଦିଆହେଉଛି, ଗୋଟେ ଫୁଲମାଳ ଦିଆହେଉଛି, ଗୋଟେ ଉତ୍ତରୀ ବା ଗୋଟେ କ'ଣ ଗୋଟେ ବସ୍ତ୍ର ଦେଉଛନ୍ତି, ଇଏ କ'ଣ ଗୋଟେ ପୂଜ୍ୟ ପୂଜା? ଏସବୁ ପୂଜ୍ୟ ପୂଜା ନୁହେଁ। ସେଇ ବ୍ୟକ୍ତିର ଆଦର୍ଶକୁ ଯଦି ଆମେ ପାଳନ କରିପାରିଲେ, ବା ସେ ବାପା ମା ହୁଅନ୍ତୁ, ଭାଇ ବନ୍ଧୁ କୁଟୁମ୍ବ ଯିଏ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେଇମାନଙ୍କୁ ଯଦି ଆମେ ଯଥା ସମୟରେ ଯଥା ଯୋଗ୍ୟ ବସ୍ତ୍ରଟିଏ, ସେଇଥିପାଇଁ ଜନ୍ମୋତ୍ସବରେ ଦିଆହେଉଥିଲା ବସ୍ତ୍ର, କିଏ ବାହାଘର ହେଉଥିଲା କାହାର ବ୍ୟବହାର ପଠା ହେଉଥିଲା, କାହା ବାପ ଘରୁ ଭାର ଆଉଥିଲା ତାକୁ ଲୋକଙ୍କୁ ଡକା ହେଇ ଖାଇବାକୁ ଦିଆହେଉଥିଲା। ଏ ହେଉଛି ପୂଜ୍ୟ ପୂଜା। ଆଜି ଆମ ସମାଜରେ, ଆମ ପରିବାରରେ ପୂଜ୍ୟ ପୂଜାର ବ୍ୟତିକ୍ରମ ହେଇଛି। ସେଥିପାଇଁ ବାୟା ଆଉ ଗୋଟିଏ ବାଣୀ କହିଲେ, ଭାଗବତର ବାଣୀ। ସୁଲଭ ନାବ ରୂପ ଘାଟେ ବନ୍ଧନ ଭବ ସିନ୍ଧୁ ତଟେ। ଏଠି ଭାଗବତ ମାଧ୍ୟମରେ ବାୟା ଆମକୁ କହୁଛନ୍ତି, ଇଏ ଯେଉଁ ସୁଲଭ ମଣିଷ ଶରୀରଟି, ଇଏ ମଣିଷ ଶରୀରଟି ସୁଲଭ, ଇଏ ଦୁର୍ଲଭ, ଦୁର୍ଲଭ ନର କଳେବର। କିନ୍ତୁ ହେଲେ କ'ଣ ହେବ, ଏ ତ ଗୋଟାଏ ଘାଟରେ ବନ୍ଧା ହେଇକିରି ରହିଛି। ଘାଟଟା କ'ଣ? ମାୟା। ସୁଦୁ ମାୟା ତ ଭଲ ଜିନିଷଟେ, ମାନେ ସୁଦୁ ଅନ୍ୱେଷଣୀ ଯାହାକୁ କହନ୍ତି, ଆବଶ୍ୟକ ନଥାଇ ଗୋଟେ ମାୟାରେ ବନ୍ଧା ହେଇଛି। ଦୁଇ ଜଣ ଗଞ୍ଜେଇ ଖାଇଲେ, ଗୋଟେ ଡଙ୍ଗା ଉପରେ ବସି ଗଞ୍ଜେଇ ଖାଇଲେ। ଆକୁ ଚିଦାନନ୍ଦ, ଆମର ଯିଏ ଶିବାନନ୍ଦଙ୍କର ଶିଷ୍ୟ ଥିଲେ ଚିଦାନନ୍ଦ, ସେ ଏଇ ଗପଟି କହିଥିଲେ। ଗୋଟେ ଡଙ୍ଗା ଉପରେ ବସିକିରି, ଡଙ୍ଗାଟି ଖୁଣ୍ଟରେ ବନ୍ଧା ହେଇଛି, ଗଞ୍ଜେଇ ଖାଇଲେ। ଗଞ୍ଜେଇ ଖାଇକି ଖାଇସାରିଲା କି ନିଶା ହେଇଗଲା। ନିଶା ଭିତରେ ତାଙ୍କର ମନ ହେଲା, ଆମେ ଯିବା କାଶୀ ବନାରସ। ତେଣୁ ତାଙ୍କ ଭିତରେ ମାନେ ୱାର୍କ ସବୁ ଇଏ ଫିକ୍ସ ହେଇଗଲା, ତମେ କାତ ମାରିବ, ମୁଁ ହାଇରା ମାରିବି, ଏମିତିକି ଯିବା, ଆମେ ବନାରସ ଯିବା, ଏଇ ଯିବା, ରାତିରେ ବି ଫେରି ଆସିବା। ଆଉ ତେଣୁ ସେ ବାହାରିଲେ, କାତ ମରା ହେଉଛି, ଆହୁଲା ପଡ଼ୁଛି, କିନ୍ତୁ ଖୁଣ୍ଟରୁ ସେ ଦଉଡ଼ା ଫିଟା ହେଇନି। ଇଏ ଝାଳନା ଠିଏ ତା ଭିତରେ କଥା ହେଉଛି, କେତେ ବାଟ ଆଉ ରହିଲା? ନାଇଁ, ଏଇ ଯେଉଁ ଆଲୁଅ ଦେଖାଯାଉଛି ସେଇଗୁଡ଼ାକ ଗୋଟେ ହବ। ଆଉ ରାତି ପାଇଗଲା, ଗଞ୍ଜେଇ ନିଶା ଛାଡ଼ିଗଲା, ଦେଖିଲାକୁ ଯିଏ ଯେଉଁଠି ଅଛନ୍ତି ସେଇଠି। ସେଥିପାଇଁ ବଳିଆ ଗୋଟେ ଗୀତରେ ଲେଖିଛି, ମାୟାର ଛତା ତଳେ ନିର୍ମାୟା ନେତ୍ରେ ନିର୍ମାୟାର
ନେତ୍ରେ ନେତ୍ରେ ନାଚିଲେ ପରକାଶ ହୁଏ।
ଏ ମଣିଷ, ଏ ମଣିଷ, ଏ ମଣିଷ, ଏ ମଣିଷ ଯାଇପାରେ ନା, ତାକୁ ଟିକେ ତାକୁ ଟିକେ। ତେଣୁ ଆମ ଅବସ୍ଥା ହେଉଛି ସେଇଆ। ଆପଣମାନେ ଗୋଟେ କଥା, ମୁଁ ଆଜି ଆପଣମାନଙ୍କୁ ନୂଆ କଥାଟିଏ କହିବି, ବଣମଲ୍ଲୀର କଥାଟିଏ କହିବି। ଆମର ଏଇ ଜଗତସିଂହପୁର ଜିଲ୍ଲାର ଗୋଟେ ଗାଁ ଅଛି, ଯେଉଁ ଗାଁର ନାଁ ହେଉଛି ସାରଣା। ସେ ସାରଣାରେ ଗୋଟିଏ ପ୍ରସିଦ୍ଧ ଦଧିବାମନଙ୍କର ଆସ୍ଥାନ ଅଛି, ଗୋଟିଏ ମୂର୍ତ୍ତି। ବଳିଆ ସେଠିକି ଯାଇଛି, ପୂଜା ତାଙ୍କ ପ୍ରସାଦ ପାଇଛି, ସବୁ ହେଉଛି, ଯାହା ହଉ। ସେଇ ସାରଣାର ଦଧିବାମନ ଏତେ ପ୍ରତ୍ୟକ୍ଷ, ଯାହାକୁ ଆଜି ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାର ଲୋକ ବି ତାଙ୍କୁ ଜାଣିପାରିଲେ ନାହିଁ। ମା ଶାରଦାଙ୍କୁ ଜାଣିଲୁ, ଗୋରେଖନାଥଙ୍କୁ ଜାଣିଲୁ, କିନ୍ତୁ ଆହୁରି କେତେ କଥା ଅଛି। ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ ପ୍ରତ୍ୟେକ ଦିନ କହିବି। ମୋ ଜିଲ୍ଲାର କେତେକ ମାନେ ପବିତ୍ର ସ୍ଥାନ। ଗୋଟିଏ ପରାହାଟରେ ଭଗବତୀ ଅଛନ୍ତି, ତାଙ୍କୁ ଦେଖିଦେଲେ ମୋତେ ଲାଗେ ଯେମିତି ଜୀବନ୍ତ ଠିଆ ହେଇଛି।
ମୁଁ ଟଙ୍କା ଆଗରେ ଠିଆ ହେଇପାରେ ନା। ସେମିତି ଆଉ ସବୁ କେତେ କଥା ଅଛି। ତେବେ ସେଇ ସାରଣା ମୌଜାକୁ ଲାଗି ଆଉ ଗୋଟେ ମୌଜା ଅଛି ଅସାରଣା। ସିଏ ଅସାରଣା ମୌଜାରେ ଗୋଟିଏ ଶିଷ୍ୟା ଅଛି, ଯାହାର ନାଁ ହେଉଛି ଭାରତୀ। ଗରିବ ସଂସାର, ଏପର୍ଯ୍ୟନ୍ତ ବିବାହ ହେଇନି, କିନ୍ତୁ ଏବେ ସେ ସନ୍ନ୍ୟାସିନୀ ହେଇଯାଇଛନ୍ତି। ତାଙ୍କ ଜୀବନର ଗୋଟେ ଅନୁଭୂତି, ଅନୁଭୂତିଟା ବହୁତ ଥାଏ, କିନ୍ତୁ ପ୍ରତ୍ୟକ୍ଷ ଅନୁଭୂତି। ସିଏ ଘରେ ଅଛନ୍ତି, ଗୋଟେ ପାଲା ଶବ୍ଦ ଶୁଭିଲା। ଏଇ ଦଧିବାମନ ହେଉଛନ୍ତି ଜଣେ କଳାପ୍ରେମୀ ଦେବତା। ସେ କଳାକୁ ଆଦର କରନ୍ତି। ପାଲା ତାଙ୍କ ପାଖରେ ମାସରେ 15 ଦିନ ହୁଏ। ଏସବୁ ଯାଆନ୍ତି, ଏ ଭାରତୀ ବି ଯାଏ। ଭାରତୀ କିନ୍ତୁ ଗୁରୁ ଗ୍ରହଣ କରିସାରିଲା ପରେ ସେ ତାର ଅନ୍ୟତ୍ର କେଉଁଠିକି ଯିବା, କେଉଁ ନାମ ଧରିବା, କ'ଣ କରିବା, ସେସବୁ କଥା ସେ ମୁଣ୍ଡରେ ପୁରାଏନି। ଦିନେ ସେ ଉପଲବ୍ଧି କରୁଛି, ତାକୁ ଜଣେ ଡାକୁଛି ପାଲା ଶୁଣିବାକୁ ଆ। ସେ ପଚାରୁଛି ପାଲାଟା କୋଉଠି ହଉଛି? ନା ଦଧିବାମନଙ୍କ ପାଖରେ ହଉଛି। ଦଧିବାମନଙ୍କ ପାଖରେ ପାଲା ହଉଛି, ମୁଁ ଯିବି ଯେ, କିନ୍ତୁ ମୁଁ ବାବା ଯଦି ମୋତେ କହିବେ, ମୁଁ ଯଦି ବାବାଙ୍କୁ ସେଠି ଦେଖିବି, ମୋ ଗୁରୁଦେବଙ୍କୁ, ତାହେଲେ ମୁଁ ପାଲା ଦେଖିବି। ଆଶ୍ଚର୍ଯ୍ୟ କଥା, ସେ ଲେଖିକିରି ଲେଖାଟି ପଠେଇଛନ୍ତି, ଆମ ପତ୍ରିକାରେ ବି ବାହାରିବ। ମୁଁ ଯେତିକି କହୁଛି ଟିକେ ଟିକେ ଏପଟ ସେପଟ ହେଉଛି, ତାକୁ ପୁଣି କରେକ୍ସନ୍ କରି କାଲିକି, ଗତକାଲିକି, ଆସନ୍ତାକାଲି କହିବି। ଯେତେବେଳେ ସେ ସେଠି ପହଞ୍ଚିଗଲା, ତା ଦଧିବାମନଙ୍କର ତ ଦିଆହେଇଛି ପହଡ଼, ଆଉ ମୁଁ କେମିତି ବାବାଙ୍କୁ ଦେଖିବି? କବାଟ ଖୋଲିଗଲା। ଏ ସତରେ ଖୋଲୁ କି ଖୋଲିଲା ଭଳିଆ ଜଣା ପଡ଼ିଲା। ସିଏ ତା ଭିତରେ ଦେଖିଲା ବାବାଙ୍କୁ, ତା ଗୁରୁଙ୍କୁ ସେ ଦେଖିଲା। ଖାଲି ସେତିକି ନୁହେଁ, ସେ ମନେ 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 କହିଲା ଯେ ମୁଁ କୃଷ୍ଣଙ୍କୁ ଭଲ ପାଏ, ମୁଁ ଯଦି କୃଷ୍ଣଙ୍କୁ ନ ଦେଖିବି ଆଉ କ'ଣ ମୋ ଜୀବନରେ ହେଲା। ଏମିତି ଗୋଟେ ସମୟ ପଇଲା, ଦଧିବାମନଙ୍କ ଆରତି ଦେଖିବା ପାଇଁ ଯେତେବେଳେ ସେ ଯାଏ, ତାକୁ ଦଧିବାମନ ଆଉ ଦେଖାଦେଲେ ନାହିଁ। ତାକୁ ପ୍ରଥମେ ଗୁରୁ ଦର୍ଶନ ହେଲା, ଦ୍ୱିତୀୟରେ କୃଷ୍ଣଙ୍କର ଦର୍ଶନ ହେଲା। ଦଧିବାମନ ବର୍ତ୍ତମାନ କୃଷ୍ଣ ରୂପରେ ତାଙ୍କୁ ଦର୍ଶନ। ସିଏ ସେବକଙ୍କୁ ପଚାରୁଛନ୍ତି, ନନା, ଯେ ଦଧିବାମନ କୁଆଡ଼େ ଗଲେ? ନା ଭାଇ, ଏଇବାର ବସିଛନ୍ତି। ନା ବା କୃଷ୍ଣ। ତେଣୁ ସଜ୍ଜନ, ଆଜି ବି ସେ ଝିଅଟି ସନ୍ନ୍ୟାସିନୀ ହେଇ ତାର ମାକୁ ସେବା କରୁଛି। ଆଜି ବି ଅପେକ୍ଷା କରିଛି, ତାର ମା ଦେହତ୍ୟାଗ ପରେ ସେ ହୁଏତ ଆଶ୍ରମ ଫାଶ୍ରମ କରି ରହିବ, କିନ୍ତୁ ତା ପାଇଁ ଦଧିବାମନ ହେଇଯାଇଛନ୍ତି ତାର ଗୁରୁ ଏବଂ ତାର କୃଷ୍ଣ। ଇଏ କଥାର ବିଶେଷ କଥା ଟିକେ ପତ୍ରିକାରେ, ଅନନ୍ତପ୍ରଭା ପତ୍ରିକାରେ ବାହାରିବ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଦେବାଦେବୀଙ୍କ କଥା ସେଥିରେ ସ୍ଥାନ ପାଇବ। ତେବେ ସୁଲଭ ନାବ ରୂପଘାତେ ବନ୍ଧନ ଭବ ସିନ୍ଧୁ ତଟେ। ଝିଅଟିଏ ପାଇଲା, ଆମେ କାହିଁ ପାଉନୁ? ଆମେ ତ ସବୁବେଳେ ଜୟଗୁରୁ ଜୟଗୁରୁ ଜୟଗୁରୁ, ମାନେ ଏମିତି ଜୟଗୁରୁ କହୁଛୁ ଯେ କହିବା କଥା। ହରେ କୃଷ୍ଣ ହରେ କୃଷ୍ଣ, ଏତେ ହରେ କୃଷ୍ଣ କହୁଛୁ ଯେ କହିବ ବା ତା ସୀମା ନାହିଁ। କିନ୍ତୁ ହରେ କୃଷ୍ଣଙ୍କ ସ୍ଥାନରେ ହରେ କୃଷ୍ଣ, ଜୟଗୁରୁଙ୍କ ଜୟ।
ଆମ ମନ ଯେଉଁଠି ଅଛି ସେଇଠି। ଏ ଗଞ୍ଜେଇ ଖାଇଲା ଭଳିଆ ଆଉ। ଖଳ ପୂର୍ଣ୍ଣ ମାୟା ହେ ମୂଢ଼ କଳିଆ
ହୁଏ ପୁଣି
ହଁ।
ଏ ମୂଢ଼ ଚାଲି ଚାଲି କଳିଆ ଚର୍ମକାର ହୁଏ ପୁଣି।
ହଁ। ଏ ମଣିଷ
ଜାଣିପାରେ ନା, ବୁଝିପାରେ ନା, ତାକୁ ଟିକେ ଭଲ ପାଏ ନା, ତାକୁ ଟିକେ ଭଲ ପାଏ ନା, ତାକୁ ଟିକେ ଭଲ ପାଏ ନା।
ବୈକୁଣ୍ଠଙ୍କ ପାଖକୁ ଜଣେ ଆମର ପିଲାଟିଏ ଯାଇଥିଲା। ସେ ଏବେ ବି ବାବାଜୀ ଅଛନ୍ତି। ତାଙ୍କୁ ଆମେ ବାପି ଭାଇ ବୋଲି କହୁ, ବାପି ବୋଲି ଡାକୁ। ସେ ବୈକୁଣ୍ଠଙ୍କ ଆଶ୍ରମକୁ ଗଲା। ବୈକୁଣ୍ଠ ପଚାରିଲେ, କୁଆଡ଼େ ଆଇଲ? ଏ ସବୁ କହିଲା। ତମେ କିଏ? ନା, ଆମେ ବାବା ବଳିଆଙ୍କର ଶିଷ୍ୟ, ଆଶ୍ରମରେ ରହୁଛୁ, ଏମିତି ସବୁ କହିଗଲା। ଦେଖନ୍ତୁ, ସେ ସେଦିନ କହିଥିଲେ, ଆଜିକି 30 ବର୍ଷ ତଳେ କି 40 ବର୍ଷ ତଳେ, 30 ବର୍ଷ ହେବ, କହିଥିଲେ ସନ୍ନ୍ୟାସ ହେବାଟା ଏତେ ସହଜ ନୁହେଁ। ମାୟାକୁ କାଟି ଏ ରାଜ୍ୟରେ ପ୍ରବେଶ କରିବା ଏତେ ସହଜ ନୁହେଁ। ସିଏ ଆଉ କିଛି ନ କହିକି ଚାଲି ଆସିଲା। ଆମକୁ ଉତ୍ସାହିତ କରୁନାହାନ୍ତି ଆଉ ନିରୁତ୍ସାହିତ କରୁଛନ୍ତି, ଆମେ ଆଉ କ'ଣ କରିବୁ? ମୋତେ ଆସି କହିଲା। ତେବେ ସଜ୍ଜନ, ଆଜି ସେ ସନ୍ନ୍ୟାସ ହେଇଛନ୍ତି, ଗୋଟିଏ ଆଶ୍ରମର ସେବକ ରୂପରେ ଜୀବନଯାପନ କରୁଛନ୍ତି। ତାଙ୍କ ପାଖରେ ଜଣେ ମାତା ବି ସ୍ଥାନ ପାଇଛନ୍ତି। ସିଏ ତାଙ୍କ କାର୍ଯ୍ୟ କରୁଛନ୍ତି, ଇଏ ତାଙ୍କ କାର୍ଯ୍ୟ କରୁଛନ୍ତି। ଏଇ ଚରିତ୍ରବାନ ସୁନ୍ଦର ମଣିଷଟି ଆଜି ତାର କୂଳକୁ ପବିତ୍ର କରିଛି, ଜନନୀ ମାତା ପିତାଙ୍କୁ କୃତାର୍ଥ କରିଛି। ଏ ହେଉଛି ମୋଟାମୋଟି କଥା। ତେବେ ଏଇ ଯେଉଁ ଜଗତସିଂହପୁର ଜିଲ୍ଲାର ଏଇ ଯେଉଁ ଦଧିବାମନଙ୍କର, ଦଧିବାମନ ଅବତାର ପ୍ରଭୁ କେତେବେଳେ ହେଇଥିଲେ? ଯେତେବେଳେ ସେ କୃଷ୍ଣ ହେଇକି ଖେଳୁଥିଲେ, ଯଶୋଦାଙ୍କ ପଛରେ ଲୁଚି ଲୁଚି ଯାଇ ସେ ଯଶୋଦାଙ୍କ ପଛରେ ରହିକି ସେ ପୁଳାଏ ଦହି ନେଇ ଆସି, ବସା ଦହି, ତାକୁ ଖାଇ ଦେଉଥିଲେ। ସେଗୁଡ଼ାକ ସବୁ ପାଟିରେ ଲାଗୁଥିଲା, କାଲିରେ ଲାଗୁଥିଲା, ଏମିତି ସବୁ ହେଉଥିଲା। ଆଉ ସେ ଗୋଟା କହୁଛି ଦଧିବାମନ ମୂର୍ତ୍ତି। ସେଇ ଦଧିବାମନଙ୍କ ମୂର୍ତ୍ତିକୁ କେହି ପତିତ ପାବନ ବୋଲି କହୁଛନ୍ତି। ତେବେ ଅନୁକୂଳ କଲେ, ପ୍ରତ୍ୟେକ କାର୍ଯ୍ୟର ଅନୁକୂଳରେ ଦଧିବାମନ ମୂର୍ତ୍ତିଙ୍କୁ ଚିନ୍ତନ କରିବା ନିତ୍ୟାନ୍ତ ଜରୁରୀ। ସେଠି ସବୁଦିନେ ପ୍ରସାଦ ହୁଏ, ସବୁଦିନେ ଭକ୍ତମାନଙ୍କର ଗହଳି ହୁଏ। କିନ୍ତୁ ଅନେକ ଓଡ଼ିଶାର ଅନେକ ଲୋକ ତାକୁ, ଜଗତସିଂହପୁର ଲୋକ ତ ଜାଣିନାହାନ୍ତି। ଆଉ ପୁଣି ଆମେ ପରବର୍ତ୍ତୀ ସମୟରେ କହିବା, ଦୁଇ ଜଣଙ୍କ କଥା କହିବା, ଗୋଟିଏ ପରାହାଟର ଭଗବତୀ ଏବଂ ଆଉ ଗୋଟିଏ ଦଧିବାମନ। ଆଉ ଯିଏ ଯେଉଁଠି ଅଛନ୍ତି ତାଙ୍କ କଥା ବି ପଛେ ପଛେ କୁହାଯିବ। ତେଣୁ ଆଜି ସଂସ୍କୃତ ସପ୍ତାହ ପାଳନ ହେଇଛି। ପ୍ରତ୍ୟେକ ସଂସ୍କୃତ ପ୍ରେମୀମାନଙ୍କର, ସଂସ୍କୃତ ପାଠର ଉତ୍ସାହକମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ସମସ୍ତେ ଆମେ କିଛି ନ ଜାଣିଲେ ବି, ଆମେ ଯେଉଁ ଗୋଟିଏ ଗୋଟିଏ ଛୋଟିଆ ପଣ୍ଡିତ ହେଇକିରି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ପଢ଼ୁଛୁ, ସେ ବି ସଂସ୍କୃତ। ଯେତେ ଭଲ କଥା ସବୁ ସଂସ୍କୃତରେ ଲେଖା ହେଇଛି, ପରବର୍ତ୍ତୀ ସମୟରେ ଗୋଟେ ଅନ୍ୟ ଅନ୍ୟ ଭାଷାକୁ ଆସିଛି। ହଉ, ଆପଣମାନେ ଆଜି ପବିତ୍ର ମୋର ଗୁରୁଦେବ, ଯାହାଙ୍କ ପାଇଁ ମୋ ଜୀବନ ଧନ୍ୟ ହେଇଛି, ମୋ ନାଁ ବଳରାମ ଦାସ ଯିଏ ଦେଇଛନ୍ତି, ଯିଏ ମୋତେ ଦୀକ୍ଷା ଦେଇ ମୋତେ ନିଜର କରିଛନ୍ତି, ସେ ହେଉଛନ୍ତି ପ୍ରଥମ ଗୁରୁ ମୋର ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ। ଠାକୁର ନିଗମାନନ୍ଦଙ୍କ ରୂପରେ ମୁଁ ଯାହାଙ୍କ ଠାରୁ ସବୁ ଦେଖିଛି, ଶୁଣିଛି, ବୁଝିଛି ଏବଂ କରୁଛି, ଜୀବନ ତମାମ କରିବି, ସେ ହେଉଛନ୍ତି ବାୟା। ବୈକୁଣ୍ଠ ହେଉଛନ୍ତି ଆଧ୍ୟାତ୍ମିକ ପିତା। ତେଣୁ ସଜ୍ଜନ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ସମସ୍ତଙ୍କର ଶୁଭକାମନା କରି ରହୁଛି।
ଜୟ ଗୁରୁ